ଇଲୋ ହେଇ ଦେଖେଲ ଆ ପୁଅ କିନ୍ତୁ କରୁଛି। ଆଁ ପାଠ ସାଠ ତ କିଛି ନାହିଁ, ଯାଇଛି ପାଠ ପଢ଼ିବାକୁ ନା କ'ଣ କରିବାକୁ କେଜାଣି, ଦେଖୁନ କେମିତି କରୁଛି।
ଆପଣ ଘରେ ଯେତେବେଳେ ଭିଡ଼ିଓ ବନେଇବା କଥା କହିଥିଲେ, ଘର ଲୋକ କ'ଣ ରିଆକ୍ସନ୍ ଥିଲା ଘର ଲୋକଙ୍କର?
ଷ୍ଟାର୍ଟିଂରୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି ଆକ୍ଚୁଆଲି। ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ସେତେବେଳେ କଲେଜ ପଢ଼ୁଥିଲି, ତ କଲେଜରେ କିଛି ଡ୍ୟାନ୍ସ କରିଦେଲି, କିଛି ଡାଇଲଗ୍ସ ଉପରେ ମିମିକ୍ରି କରିଦେଲି, କିଛି ଓନ୍ ଡାଇଲଗ୍ କ୍ରିଏଟ୍ କରିକି କହିଦେଲି। ତ ସେ ଭିତରେ ଘରେ ଆକ୍ଚୁଆଲି କ'ଣ, ସେମାନେ ଭଲ କହିବେ ମନ୍ଦ କହିବେ ଅଲଗା କଥା, କିନ୍ତୁ ପଡ଼ୋଶୀମାନେ ଯେଉଁ ଚର୍ଚ୍ଚାଟା କରନ୍ତି, ଇଲୋ ହେଇ ଦେଖେଲ ଆ ପୁଅ କିନ୍ତୁ କରୁଛି, ଆଁ ପାଠ ସାଠ ତ କିଛି ନାହିଁ, ଯାଇଛି ପାଠ ପଢ଼ିବାକୁ ନା କ'ଣ କରିବାକୁ କେଜାଣି, ଦେଖୁନ କେମିତି କରୁଛି। ତ ଏଇ ଟାଇପ୍ରେ କମେଣ୍ଟ କରନ୍ତି। ତ ଘରେ ଯେତେବେଳେ 4-5 ଥର ଶୁଣିଲା ପରେ ତାଙ୍କୁ ରାଗ ଲାଗିବ। ସେ ଫୋନ୍ କରିକି ମୋତେ, କ'ଣ ପାଇଁ ଏରା ସବୁ କରୁଛୁ ବାଜେ ଜିନିଷ, ତୋତେ କ'ଣ ମାନେ ପାଠ ପଢ଼ିବାକୁ ତୋତେ ପଠାଇଛି ନା କ'ଣ ପାଇଁ ପଠାଇଛି, ଏରା ସବୁ କାହିଁ କରୁଛୁ, ଇଏ କରୁଛୁ? ତ ଏମିତି ଆର୍ଗୁମେଣ୍ଟ କରନ୍ତି, ଇଏ କରନ୍ତି। ବଟ୍ ସେଇ ଭିତରେ ମୁଁ ଘରେ ବୁଝାଏ, ଆରେ ଦେଖେ, ଯେଉଁମାନେ ବି ତୋତେ କହୁଛନ୍ତି ନା ଯେ ଏମିତି ଫାଲତୁ ଜିନିଷରେ କାହିଁ ପଶୁଛୁ, ପାଠ ସାଠ ପଢ଼ୁନୁ, ତାଙ୍କୁ ଖାଲି ଏତିକି କହିଦେ ଯେ ତୋ ପୁଅ କଲେଜରେ ଫାଷ୍ଟ ବି ହେଉଛି, ପାଠ ବି ପଢ଼ୁଛି, ଆଣ୍ଡ ତା ସହିତ ଏଇଟା କରୁଛି, ଆଣ୍ଡ ଯେଉଁଦିନ କିଛି ଗୋଟେ ବନିବ ସେଇଦିନ ତାଙ୍କ ମୁହଁ ବି ବନ୍ଦ କରିଦେବ। ତ ଏମିତି ସେଇ ସମୟରେ ଆସେ, ବଟ୍ ଧୀରେ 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 ଏବେ କାହା ମୁହଁ ବନ୍ଦ କରିବା ଦରକାର ନାହିଁ। ବଟ୍
ଏବେ ସେମାନଙ୍କ ମୁହଁ ବନ୍ଦ ହେଇଛି ନା ନାହିଁ?
ଦେଖନ୍ତୁ, ଏବେ ଧୀରେ ଧୀରେ ଗୋଟେ ମ୍ୟାଚୁରିଟି ଆସିଲା ପରେ ମୋତେ ଲାଗୁନି ଯେ କାହା ମୁହଁ ବନ୍ଦ କରିବାଟା ଠିକ୍ ବୋଲି। ଯିଏ ଯାହାର କହୁଛନ୍ତି କୁହନ୍ତୁ, ବଟ୍ ଆମେ ଆମ କାମଟାକୁ ଫୋକସ୍ କରିବା ବହୁତ ଜରୁରୀ। ଆଉ ଆମକୁ ଯେଉଁଟା ଠିକ୍ ଲାଗୁଛି, ଆମକୁ ଯେଉଁଟା ଭଲ ଲାଗୁଛି, ଆଉ ସୋସାଇଟି ପାଇଁ କିଛି ଖରାପ ବି ନୁହଁ, ତ ଆମେ ସେଇଟା କରିପାରିବା। କିଏ କ'ଣ କହୁଛନ୍ତି ଏକାନେ ଭର୍ତ୍ତି କରି ସେକାନେ ଛାଡ଼ିଦେବା, ଆଉ କ'ଣ।
ଏବେ ଘର ଲୋକ କ'ଣ କହୁଛନ୍ତି ଆପଣଙ୍କ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି?
ଏବେ ବହୁତ ଖୁସି ହେଉଛନ୍ତି, କହୁଛନ୍ତି କି ହଁ କରୁଛୁ, ଠିକ୍ କରୁଛୁ ଯେ ଆମେ ବାଟରେ ଘାଟରେ ଗଲାବେଳକୁ କହୁଛନ୍ତି, ରେ ତୋ ପୁଅର ଭିଡ଼ିଓ ଦେଖିଥିଲି, କେମିତି କରୁଛି, ଇଏ କରୁଛି, ତ କୁହନ୍ତି, ଭଲ ଲାଗେ। ବଟ୍
ସେତେବେଳେ ଘର ଲୋକ କେତେ ଖୁସି ହୁଅନ୍ତି ଯେତେବେଳେ ଆପଣଙ୍କ ନାଁ ନେଇ ସେମାନେ ଫେମସ୍ ହୁଅନ୍ତି?
ହଁ, ଆମ ନନା ବି ଗୋଟେ ଥର କହିଥିଲେ ଏଇ କଥା, କହିଲେ କି ବାପ ମାନେ କ'ଣ, ବାପର ନାଁରେ ପରିଚିତ ହେବା କଥା ପୁଅ, କିନ୍ତୁ ଆମେ ବାଟରେ ଘାଟରେ ଗଲାବେଳକୁ ତୋ ନାଁ ଯେତେବେଳେ କୁହନ୍ତି ଗୋଟେ ଖୁସି ଲାଗେ।